କୋଟି ଟଙ୍କାର ଯାହା ମୁଁ ହିସାବ କରୁଥିଲି ବ୍ୟବସାୟ ସେମାନେ କରିଛନ୍ତି। ମୋ ସାଙ୍ଗରେ 2 ଜଣ କୁମ୍ଭାର ଠିଆ ହେଇଛନ୍ତି ଏଠି, ଯେଉଁମାନେ କି ଖାତିଗୁଡ଼ା ଏବଂ ଡଙ୍ଗରିଗୁଡ଼ା ଆମର ଡବଗାଁର ଏରିଆରେ କାମ କରୁଛନ୍ତି ଏବଂ ସେମାନଙ୍କ ପ୍ରଡ଼କ୍ଟ ସହିତ ଆଜି ଆମେ କଳାହାଣ୍ଡି ଜିଲ୍ଲାର ମଧ୍ୟ ଗୋଟେ କୁମ୍ଭାର ପରିବାର ଗୋଟେ କମ୍ୟୁନିଟି ଏସ୍ଏଚ୍ଜିକୁ ଡାକିଛୁ। ସେମାନେ ମଧ୍ୟ ତାଙ୍କର ଜିନିଷ ଆଣି ଏଠାରେ ପ୍ରଦର୍ଶିତ କରିଛନ୍ତି। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଯେ ଆମର ଟେରାକୋଟା ଶିଳ୍ପ ଯେଉଁଭଳି ଭାବରେ ଆମ ଜିଲ୍ଲାରେ ଅଛି ଏବଂ ବହୁତ ଦ୍ରୁତ ଗତିରେ ଆଗଉଛି ସେ ତାଙ୍କର ଟେକ୍ନୋଲୋଜି ଏବଂ ସେମାନଙ୍କର ବ୍ୟବସାୟ, ତାହା ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ମୁଁ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଚାହିଁବି ଯେ ଟେରାକୋଟା ଜିନିଷର ଆଦର ବଢ଼ୁଛି। ସେମାନେ ୟାକୁ ଆହୁରି ପ୍ରୋତ୍ସାହନ ଦିଅନ୍ତୁ, ଜିନିଷ କିଣନ୍ତୁ, ନିଜ ଘରେ ସଜାନ୍ତୁ ଏବଂ ଆମର ଯେଉଁ କୁମ୍ଭାର ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଯେଉଁମାନେ ଏ ସେକ୍ଟରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ବ୍ୟବସାୟର ଗୋଟେ ବିରାଟ ପରିସର ସୃଷ୍ଟି କରନ୍ତୁ।
ବଡ଼ ଟାୟାର ନାଇଁ କି ଟାଇପ୍ର।